ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ କୋରାପୁଟ ଟୁର ଡେ 2ରେ ଆମେ କ'ଣ କ'ଣ ବୁଲିବାକୁ ଯିବା, କ'ଣ କ'ଣ ଦେଖିବା ଆଉ କେଉଁଠି କ'ଣ ଖାଇବାକୁ ଭଲ ମିଳେ, ଏସବୁ ଏ ଭିଡ଼ିଓରେ ଦେଖିବା। କିନ୍ତୁ ଆରମ୍ଭ କରିବା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ଏ ଭିଡ଼ିଓଟି।
ସାଙ୍ଗମାନେ, ଏଠି ପ୍ରସାଦର ବ୍ୟବସ୍ଥା ଅଛି। मेरे को नहीं मिले ବାବା ତ ଆଉ। ବାह ବାह ବାह, ଭାଇମାନେ ସବୁ ଆସିଛନ୍ତି ଭାଇଜାଗରୁ।
Hi, hi, hi. Subscribe, subscribe.
ବାह ବାह ବାह। ତ let's enjoy.
ଆଜିର ଭିଡ଼ିଓଟି ଆରମ୍ଭ କରିବା ଶାବର ଶ୍ରୀକ୍ଷେତ୍ର, କୋରାପୁଟର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କୋରାପୁଟର ସେକେଣ୍ଡ ଡେ ଆଜି ଆରମ୍ଭ କରିବା ଶାବର ଶ୍ରୀକ୍ଷେତ୍ରରୁ। ମୋ ପଛରେ ଯେଉଁ ଦେଖୁଛନ୍ତି ପ୍ରଭୁଙ୍କର ମନ୍ଦିର, ଦେଖନ୍ତୁ ଶାବର ଶ୍ରୀକ୍ଷେତ୍ର। ଯିବା ଭିତରକୁ, ପ୍ରଭୁଙ୍କ ଦର୍ଶନ କରିବା, ଆସିବା। ତାହେଲେ ଚାଲନ୍ତୁ, let's start. ଆମ ଗାଡ଼ି ଏଠି ପାର୍କିଂ କଲା। ଏଠି ହାତ ଧୋଇବେ। ହାତ ଗୋଡ଼ ଧୋଇଲା ପରେ ଏଠି ଚପଲ ରଖିବେ। ସୁ ଏଠି ରଖିଲା ପରେ ଭିତରକୁ ଯିବେ। ଏଠି ପାଣି ପିଇବାର ବ୍ୟବସ୍ଥା ଅଛି। ଭିତରକୁ ଏଇ ବାଟ ଦେଇକି ଯିବା।
ମନ୍ଦିରଟିର ଖୋଲିବା ସମୟ ହେଉଛି ସକାଳ 5ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ, ପୁଣି ଅପରାହ୍ନ 3ଟାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହେ।
ଏଇଟା ହେଉଛି ମୁଖ୍ୟ ଦ୍ୱାର। ମନ୍ଦିର ପରିସରକୁ ତ ମୁଁ ଚାଲି ଆସିଲି। ମନ୍ଦିର ଭିତରେ ଠାକୁରଙ୍କ ବିଗ୍ରହର ଫଟୋ ଉଠାଇବା ମନା, ସେଥିପାଇଁ ବାହାରର ଫଟୋ ଆମେ ଉଠେଇକି ଯିବା। ଚାଲନ୍ତୁ ପ୍ରଥମେ ଦର୍ଶନ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିର ଭିତରେ, ମେନ୍ ମନ୍ଦିର ବା ଗର୍ଭଗୃହ ଭିତରୁ ଆସିଲି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକି, ବଡ଼ ସୁନ୍ଦର ଦର୍ଶନ। ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତେଣୁ ତାହା ତ ମୁଁ କରିପାରିଲିନି। ଆସନ୍ତୁ, ପାର୍ଶ୍ୱ ଦେବାଦେବୀ ଯେଉଁମାନେ ସବୁ ଚାରିପଟେ ରହିଛନ୍ତି, ତାଙ୍କୁ ଚାଲନ୍ତୁ ଦର୍ଶନ କରିବା। ବର୍ତ୍ତମାନ ମୋ ପାଖରେ ରହିଛନ୍ତି ଶ୍ରୀ ନୃସିଂହନାଥ। ଏ ମନ୍ଦିର ପ୍ରଭୁ ସୂର୍ଯ୍ୟଦେବଙ୍କୁ ସମର୍ପିତ। ତ ବର୍ତ୍ତମାନ ଗଣେଶଙ୍କ ମନ୍ଦିରରେ ମୁଁ ଆସି ପହଞ୍ଚିଲି। ଏଠି ରହିଛି ପ୍ରଭୁଙ୍କର ଯେତିକ ବେଶ ହୁଅନ୍ତି ତା ଦେହରୁ କିଛି। ଚାଲନ୍ତୁ ହାତୀ ବେଶରୁ ଆରମ୍ଭ କରିବା। ଜୟ ହନୁମାନ। ଏଠି ରହିଛନ୍ତି ନବଗ୍ରହ। ଭାଇ, ଶବର ଶ୍ରୀକ୍ଷେତ୍ରରେ ମୁଁ ଯେତେବେଳେ ପହଞ୍ଚିଲି, ଶାବର ଶ୍ରୀକ୍ଷେତ୍ରରେ ବର୍ତ୍ତମାନ 7ଟା 30 ମିନିଟ୍। ତେଣୁ 7:30ରେ ମୁଁ ଆସି ପହଞ୍ଚିଲା ବେଳେ ଚାରିପଟେ କୁହୁଡ଼ି ରହିଛି। ବର୍ତ୍ତମାନ ବି କୁହୁଡ଼ି ରହିଛି। କେତେ ପ୍ଲିଜେଣ୍ଟ କ୍ଲାଇମେଟ୍ ରହିଛି।
ଏହା ଏକ ହିନ୍ଦୁ ମନ୍ଦିର। ଏହାର ଏଣ୍ଟ୍ରି ଫିସ୍ ନାହିଁ। ଯେ କେହି ଆସିବ, ଫ୍ରି ଅଫ୍ କଷ୍ଟରେ ଆପଣ ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଫେରିପାରିବେ। ବାଟ ଗଣେଶଙ୍କୁ ଚାଲନ୍ତୁ ଦର୍ଶନ କରିବା। ସାଙ୍ଗମାନେ, ଏଠି ପ୍ରସାଦର ବ୍ୟବସ୍ଥା ଅଛି। ଆପଣମାନେ ଯଦି ଅନ୍ନପ୍ରସାଦ ନେବା ପାଇଁ ଚାହିଁବେ, 70 ଟଙ୍କା, 70 ଟଙ୍କା ଦେଇକି ନେବେ। ସ୍ୱତନ୍ତ୍ର ସ୍ପେଶାଲ ଅନ୍ନପ୍ରସାଦ ଯଦି ନେବେ, ତାହେଲେ 90 ଟଙ୍କା, ଆଉ ପାର୍ସଲ ଯଦି ନେବେ 10 ଟଙ୍କା ଅଧିକ। ସାଙ୍ଗମାନେ, ମହାପ୍ରସାଦ ସେବନ କେମିତି କରିବେ ତ ଜାଣିଲେ। ଯଦି ଆପଣମାନେ ମନ ବଳେଇଛନ୍ତି କୋରାପୁଟ ଆସିକି ଏଠି ରହିବା ପାଇଁ, ତାହେଲେ ବହୁତ ଜାଗା ବି ରଖାହେଇଛି। ଯାତ୍ରୀ ନିବାସ, ଯାତ୍ରୀ କୁଟୀର, ଶାନ୍ତି ନିବାସ ଇତ୍ୟାଦି ଅତିଥି ଭବନ ରହିଛି। ଆପଣମାନଙ୍କର ଦେଖନ୍ତୁ, ସ୍କ୍ରିନ୍ରେ ଚାଲିଛି। ଆପଣମାନେ ଚାହିଁଲେ ତାକୁ ବୁକ୍ କରିକି ଆସିକି ଏଠିକି ରହିପାରିବେ। ବର୍ତ୍ତମାନ ପ୍ରଭୁଙ୍କର ଫାଇଲ୍ ଚିତ୍ର ଦେଖନ୍ତୁ। ଭାଇ, ମୋର ବୋଧେ ଭାଗ୍ୟରେ ଥିଲା, ପ୍ରଭୁ ମନ ଜାଣିଲା ଭଳିଆ ତାଙ୍କର ଆଳତି ମଧ୍ୟ ମୋତେ ଦେଖିବାର ସୁଯୋଗ ମିଳିଲା। ଘଣ୍ଟ ଘଣ୍ଟା ଶୁଣିକି ମୁଁ ଯାଇକି ଛିଡ଼ା ହେଇଗଲି ଲାଇନରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଶାବର ଶ୍ରୀକ୍ଷେତ୍ରର ଛୋଟିଆ ଭିଡ଼ିଓଟି। ତ ସାଙ୍ଗମାନେ, ଆଜି ଡେ 2 କୋରାପୁଟ ଜର୍ଣ୍ଣିର, କୋରାପୁଟ ଟୁର୍ର, ଆମକୁ ଯିଏ ଫ୍ରେଣ୍ଡ ଫିଲୋସଫର ଗାଇଡ଼, ଯିଏ ଡ୍ରାଇଭର ଭାଇ ଆମର, ସିଏ ହେଉଛନ୍ତି ବାପି ଭାଇ। ବାପି ଭାଇଙ୍କଠୁ ଶୁଣେ ଆଜି ଆମକୁ କ'ଣ କ'ଣ ବୁଲେଇବ। ବାପି ଭାଇ, ଆଜି କୁଆଡ଼େ କୁଆଡ଼େ ଆମକୁ ବୁଲେଇବ?
ଆଜି ଜଗନ୍ନାଥ ମନ୍ଦିର କୋରାପୁଟ। ତାପରେ ଚିତ୍ରଗଡ଼, ତୀରଥଗଡ଼।
ହଁ, ତାହେଲେ ଆଜି ଚିତ୍ରକୂଟ। ନାଇଁ?
ହଁ।
ଆଜି ଛତିଶଗଡ଼ର ଚିତ୍ରକୂଟ ଏଠୁ କେତେ ବାଟ ହେବ?
ଏଠୁ 140 ଅଛି।
140, 140 କିଲୋମିଟର ଦୂରରେ ଚିତ୍ରକୂଟ। ତେଣୁ ଚାଲନ୍ତୁ, ଆଜି ଡେ 2ରେ ଚିତ୍ରକୂଟ ବି ସାମିଲ କରିବା। ଆସନ୍ତୁ, ପୋଲିସ କ୍ୟାଣ୍ଟିନରେ ଇଡ଼ଲି ଖାଇବା। ଏମିତି ତ ଦୋସା ବର୍ତ୍ତମାନ ତିଆରି ଚାଲିଛି। ଚାଲନ୍ତୁ, ଦୋସା ଟିକେ ମୁଁ ତିଆରି କେମିତି ହେଉଛି ଦେଖେଇଦେବି, ତାପରେ ଆମେ ଇଡ଼ଲି ଆଣିବା, ଇଡ଼ଲି ଖାଇବା। ଭାଇ, ପୋଲିସମାନଙ୍କର ଡେଡିକେସନକୁ ଦେଖନ୍ତୁ। ସେମାନଙ୍କ କାର୍ଯ୍ୟଶୈଳୀ ଏମିତି ଯେ ହୁଏତ ସେମାନେ ପରିବାର ଦେଖିପାରନ୍ତି କି ନାହିଁ, ମୁଁ ବି ଚିନ୍ତାରେ ପଡ଼େ ଯେ ପ୍ରକୃତରେ ସେମାନେ ପରିବାର ଦେଖିପାରୁଥିବେ କି ନାହିଁ। ତଥାପି ଏ କ୍ୟାଣ୍ଟିନ୍ଟି କୋରାପୁଟର ସବୁଠାରୁ ଭଲ କ୍ୟାଣ୍ଟିନ୍ ଆଉ ସବୁଠାରୁ ଚିପେଷ୍ଟ କ୍ୟାଣ୍ଟିନ୍ ବୋଲି ସମସ୍ତେ କହିବାରୁ ମୁଁ ଆଜି ଆସି ପହଞ୍ଚିଛି ଏଇ କ୍ୟାଣ୍ଟିନ୍ରେ ଖାଇବା ପାଇଁ। ପ୍ରଥମେ ତ ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀଙ୍କୁ, କର୍ମକର୍ତ୍ତାଙ୍କୁ, ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏମିତି କ୍ୟାଣ୍ଟିନ୍ ସେମାନେ ଏଠି ଚଳାଉଛନ୍ତି। ଆଜି ମୁଁ ଇଡ଼ଲି ଖାଇବା ପାଇଁ ଚିନ୍ତା କଲି। ଭାଇ, ଇଡ଼ଲି ପ୍ଲେଟ୍ ଏଠି 30 ଟଙ୍କା। 30 ଟଙ୍କାରେ ଦେଖନ୍ତୁ 6ଟା ଇଡ଼ଲି, ତା ସହିତ ଅଛି ଘୁଗୁନି ଆଉ ସମ୍ବର ବି। ଆସନ୍ତୁ, ପ୍ରଥମେ ଚଟଣି ସହିତ ବୁଡ଼େଇକି ଖାଇବା। ଓହ ଭାଇ, ଲାଜବାବ, ଲାଜବାବ ଭାଇ। ଚଟଣି ଏତେ ସୁଆଦିଆ ହେଇଛି ଭାଇ, କ'ଣ କହିବି। ଆଜି ଇଡ଼ଲି ବି ଦେଖନ୍ତୁ, ଇଡ଼ଲି ସହିତ ମୁଁ ବର୍ତ୍ତମାନ ସମ୍ବର ସହିତ ଖାଉଛି। ସମ୍ବର ବି ବଢ଼ିଆ ହେଇଛି। ଓହୋ ଭାଇ, ସମ୍ବର ବି ବଢ଼ିଆ ହେଇଛି। ଭାଇ, ସୁନ୍ଦର ବ୍ରେକଫାଷ୍ଟ କରିସାରିଲା ପରେ ଆମ ଗାଡ଼ିଟି ଚାଲିଲା ଛତିଶଗଡ଼ର ବସ୍ତର ଜିଲ୍ଲାରେ ଜଗଦଲପୁର ପାଖରେ କାଙ୍ଗାର ଘାଟିରେ ପଡ଼ିବ ପୃଥିବୀ ପ୍ରସିଦ୍ଧ ତୀରଥଗଡ଼ ୱାଟରଫଲ୍, ତାକୁ ଦେଖିବା ପାଇଁ। ଏହା କାଙ୍ଗାର ନ୍ୟାସନାଲ୍ ପାର୍କ ଭିତରେ ଅବସ୍ଥିତ। ବାଟରେ ଘଞ୍ଚ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ କେବଳ ଦେଖାଯାଉଥାଏ। ଭାଇ, ଆମେ ଯେତେବେଳେ ଶୁଣିଲୁ ଇଏ ବସ୍ତାର ଜିଲ୍ଲାରେ ପଡ଼ୁଛି ଆଉ ସୁକମା ରୋଡ଼ରେ, ସେତେବେଳେ ଟିକେ ମନରେ ବି ଡର ଲାଗୁଥାଏ, କାହିଁକିନା ଆମେ ଯାହା ଶୁଣିଛୁ ଏହା ମାଓବାଦୀ ପ୍ରବଣ ଏରିଆ ବୋଲି ଟିକିଏ ମନରେ ଡର ବି ଥାଏ। କିନ୍ତୁ ଯେହେତୁ ବସ୍ରେ ଆମେ ଅଛୁ, ଆମର ଡ୍ରାଇଭର ଭାଇ ଆମକୁ ଆଶ୍ୱାସନ ଦେଉଥାଏ ଯେ ସାର୍ମାନେ, ଆପଣମାନେ ଆରାମସେ ବସନ୍ତୁ, ମୁଁ ନେଇ ଗାଡ଼ି ପହଞ୍ଚେଇ ଦେବି। ଆମର ଗାଡ଼ିଟି ଆଗକୁ ଆଗକୁ ଚାଲିଥାଏ।
ଏ ତୀରଥଗଡ଼ ୱାଟରଫଲ୍ଟି ମୁଁ ଆପଣଙ୍କୁ ଆଉ ଥରେ କହିଦିଏ, ଜଗଦଲପୁରର ସାଉଥ୍ ୱେଷ୍ଟ ବା ଦକ୍ଷିଣ ପଶ୍ଚିମକୁ 35 କିଲୋମିଟର ଗଲେ ଜଗଦଲପୁର ସୁକମା ଷ୍ଟେଟ୍ ହାଇୱେ ନିକଟରେ ଏହି ଜଳପ୍ରପାତଟି ପଡ଼େ। ଆମର ଗାଡ଼ି ଆସିକି ବର୍ତ୍ତମାନ ପହଞ୍ଚିଗଲା। ଏଠି ଭିତରକୁ ଯିବା ପାଇଁ ମଧ୍ୟ ଗୋଟେ ଏଣ୍ଟ୍ରି ପାସ୍ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ତୀରଥଗଡ଼, ଛତିଶଗଡ଼ ତୀରଥଗଡ଼। ଯିବା ଚାଲନ୍ତୁ ଆଗକୁ।
ତୀରଥଗଡ଼ ୱାଟରଫଲ୍ ଦେଖିବା ପାଇଁ ଆମେ ପହଞ୍ଚିଗଲୁ। ପାର୍କିଂ ରହିଲା ପରେ କିଛି ବାଟ ଆମକୁ ଚାଲିକି ଯିବାକୁ ପଡ଼ିବ। ତାପରେ ଆମେ ଏଠି ଟିକେଟ୍ଟିଏ କରିବାକୁ ପଡ଼ିବ। ଜଣକା 50 ଟଙ୍କା ଟିକେଟ୍, ଫରେନର୍ ହେଲେ 150 ଟଙ୍କା, ଯଦି କ୍ୟାମେରା ନେଉଛନ୍ତି 25 ଟଙ୍କା, ଆଉ ଭିଡ଼ିଓ କ୍ୟାମେରା ଯଦି ନେଉଛନ୍ତି 200 ଟଙ୍କା ଦେବାକୁ ପଡ଼ିବ।
ସାଙ୍ଗମାନେ, ତୀରଥଗଡ଼ ଭିତରକୁ ଯିବା ପାଇଁ ହେଲେ ବନ ବିଭାଗ ଅଣ୍ଡରରେ ଅଛି, ତେଣୁ ବନ ବିଭାଗ ଅଣ୍ଡରରେ ଆପଣଙ୍କୁ ଟିକେଟ୍ କିଛି କରିବାକୁ ପଡ଼ିବ। ଟିକେଟ୍ କଲା ପରେ ଭିତରକୁ ଯିବେ।
ଭାଇ, ଆମେ ଆମର ଟିକେଟ୍ କଲୁ। ଟିକେଟ୍ ମଝିରେ ଯାଞ୍ଚ ବି କରାହେଲା। ତାକୁ ଯାଞ୍ଚ କଲା ପରେ ଆମେ ଭିତରକୁ ଆସି ଦେଖିଲୁ ଭାଇ, ଓହୋ ଭାଇ, ଆଖି ଖୁସି ହେଇଗଲା। ୱା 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 ବା ଭାଇ, ୱାଟରଫଲ୍ ଦେଖିଲା ପରେ ମନ ଓହୋ ବହୁତ ପ୍ରଫୁଲ୍ଲିତ ହେଇଉଠିଲା। ହେଲେ ଭାଇ, ଏ ଜଙ୍ଗଲ ଭିତରେ ଯେହେତୁ ଅଛି, ଏଠିକି ଆସିବା ପାଇଁ ହେଲେ କୌଣସି ସଂସାଧନ ମୋତେ କାହିଁ ଦେଖାଗଲା ନାହିଁ। ଏଠିକି ଆସିବା ପାଇଁ ହେଲେ ନିଜ ଗାଡ଼ି କିମ୍ବା ହାୟର ଟ୍ୟାକ୍ସି କିମ୍ବା ହାୟର ଜିପ୍ରେ ଏଠିକି ଆସିକି ଆପଣମାନେ ପହଞ୍ଚି ଯାଇପାରିବେ। ଯଦି ଏୟାରରେ ଆସିବା ବା ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ରାୟପୁର ଏୟାରପୋର୍ଟ ଅଛି 300 କିଲୋମିଟର, ସେଠି ଓହ୍ଲେଇକି ଏଠିକି ଆପଣ ଟ୍ୟାକ୍ସିରେ ଆସିବେ। ଟ୍ରେନ୍ରେ ହେଲେ ଆପଣଙ୍କର ଏଠି ଜଗଦଲପୁର ପର୍ଯ୍ୟନ୍ତ ଆସିକି ଏଠୁ ଆସିପାରିବେ। ବାଇ ରୋଡ଼ ହେଲେ ଜଗଦଲପୁର ସୁକମା ଷ୍ଟେଟ୍ ହାଇୱେ ନିକଟରେ ସବୁଠାରୁ ସୁବିଧା ହେଉଛି ବାଟ ଏଇଟା। ତେଣୁ ନିଜ ଗାଡ଼ି ହାୟର ଜିପ୍ ନେଇ ଆସିବ ଭାଇ, ସବୁଠାରୁ ଭଲ। ନହେଲେ ଭାରି ପ୍ରଚଣ୍ଡ ହଇରାଣ ହେବ ଏଠି। ଏଠିକି ଆସିଲା ପରେ କିନ୍ତୁ ଆପଣ ମନ ଖୁସି ହେଇଯିବ। ଦେଖୁଛନ୍ତି କି ଯେଉଁ ୱାଟରଫଲ୍ ଦେଖୁଛନ୍ତି ତ, ଓହୋ, ଏ ୱାଟରଫଲ୍ଟି କାଙ୍ଗର ନଦୀର ତୀରଥଗଡ଼ ଜଳପ୍ରପାତ ନାଁରେ ପରିଚିତ। ଏଠି ଦେଖିବେ 91 ମିଟର୍ସ ବା 299 ଫୁଟ ଉପରୁ ଦେଖୁଛନ୍ତି, ସେ ତଳକୁ ଜମ୍ପ କରିକି ପାଣି ଗୁଡ଼ାକ ପଡ଼ୁଛି ତଳେ। ୱା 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 ୱା, ଏହାକୁ ଦେଖିଲେ ଭାଇ ମନ ଶାନ୍ତି ହେଇଯିବ। ଏଠାରେ ତିନିଟା ଧାରା ମୋତେ ଦେଖିବାକୁ ମିଳିଲା। ତା ପାଖରେ ଅଛି ଗୋଟେ ମନ୍ଦିର ଅଛି, ଆପଣ ମନ୍ଦିରକୁ ଯାଇକି ଆପଣ ଦର୍ଶନ କରିପାରିବେ। ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଠିକ୍ ଅଛି, ମୁଁ ତ ଦର୍ଶନ କରିକି ବାହାରକୁ ଆସିଲି। ଏ ନାନୀଠାରୁ କିଛି ଖାଇବା। ଆମର ଏଠି ଏଇଟା ପାଚିଲା ଅମୃତଭଣ୍ଡା ମିଳୁଛି, ଚାଲନ୍ତୁ ତାଠୁ ନେଇ ଖାଇବା।
ଭାଇ, 20 ଟଙ୍କାରେ ଆମ ପାଖରୁ ନେଲି ପାଚିଲା ଅମୃତଭଣ୍ଡା, ଚାଲନ୍ତୁ ଖାଇବା।
ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ତାହେଲେ ଲାଇକ୍, ସେୟାର, ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।
ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ଦନ୍ତେଶ୍ୱରୀ ମା ଦନ୍ତେଶ୍ୱରୀ ଦେବୀଙ୍କର ମନ୍ଦିରରେ। ତା ଆଗରେ ମୁଁ ଛିଡ଼ା ହେଇଛି, ରାସ୍ତାରେ ବସ୍ତରର ଜିଲ୍ଲାରେ ପଡ଼ିବ।
ଜଗଦଲପୁରର ଆରାଧ୍ୟ ଦେବୀ ମା ଦନ୍ତେଶ୍ୱରୀ ଦେବୀଙ୍କର ମନ୍ଦିର ଅତି ସୁନ୍ଦର ମନ୍ଦିରଟିଏ, ଅତି ପ୍ରତ୍ୟକ୍ଷ ବି। ଲୋକମାନେ ଯାହା ମାଗନ୍ତି ମା ତାଙ୍କର ଇଚ୍ଛା ପୂରଣ କରେ ବୋଲି ପ୍ରବାଦ ଅଛି। ତେଣୁ ଭାଇ, ମାଆଙ୍କର ତୁଳନା କରିହେବ ନାହିଁ, କାହିଁକିନା ମା ପରି କିଏ ହେବ? ଆମେ ଚିନ୍ତା କରିଥିଲୁ ପ୍ରି ଲଞ୍ଚ ବା ଲଞ୍ଚ ଖାଇବା ପୂର୍ବରୁ ପ୍ରଥମେ ମାଆଙ୍କୁ ଦର୍ଶନ କରିବୁ, ତାପରେ ଲଞ୍ଚ ଖାଇବୁ। ହେଲେ ହେଲା ନାହିଁ। ମାଆଙ୍କ ମନ୍ଦିର ପହଡ଼ ପଡ଼ିଯାଇଛି। ଠିକ୍ ଅଛି, ଆମେ ଫେରିଲା ବେଳକୁ ନିଶ୍ଚୟ ଏଇ ମନ୍ଦିର ଦେଇକି ତାପରେ ଫେରିବା। ଆଉ
ଭାଇ, ଆସିଲୁ ଦର୍ଶନ କରିବା ପାଇଁ ମା ଦନ୍ତେଶ୍ୱରୀ ଦେବୀଙ୍କି, ହେଲେ ପହଡ଼ ପଡ଼ିଯାଇଛି, 4ଟା ବେଳକୁ ଖୋଲିବ। ମୋ ପାଖରେ ତ ସମୟ ନାହିଁ, ତେଣୁ ମୁଁ ତ ଫେରିବାକୁ ବାଧ୍ୟ ହେଉଛି।
ଏବେ ଆସନ୍ତୁ, ଜଗଦଲପୁରରେ ଗୋଟେ ନ୍ୟୁ ହିନ୍ଦୁସ୍ତାନ ଥାଳି ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଠି ଯାଇ ଖାଇବା, ଅନଲିମିଟେଡ଼ ଖାଇବା। ତେଣୁ ଏଠି ବଢ଼ିଆ ଅନଲିମିଟେଡ଼ ଖାଦ୍ୟ ବା ଶୁଦ୍ଧ ଶାକାହାରୀ ଭୋଜନ ମିଳେ।
बेटा, ये क्या है? चटनी। अच्छा, ये चटनी, प्याज। बेटा, ये क्या है?
ये मिक्स वेज है।
मिक्स वेज। वो?
ये कोफ्ता है।
कुत्ता।
ଲାଗୁଛି।
ବର୍ତ୍ତମାନ ଆମେ ଅଛୁ ଜଗଦଲପୁର, ଆମେ ଛତିଶଗଡ଼ରେ। ସେଠି ବର୍ତ୍ତମାନ ଗୋଟେ ଶାକାହାରୀ ଭୋଜନ ପାଇଁ ଖୋଜି ଖୋଜିକି ଆସି ଗୋଟେ ଜାଗାରେ ପହଞ୍ଚୁଛୁ। ଭଲ ହୋଟେଲଟିଏ ବର୍ତ୍ତମାନ ଯେମିତି ଦେଇଛି, ଅନଲିମିଟେଡ଼ ଖାଇବା। ଆମେ ବର୍ତ୍ତମାନ ସମସ୍ତେ ବସି ଲଞ୍ଚର ବ୍ୟବସ୍ଥା ଯେଉଁ କରାହେଇଛି, ଲଞ୍ଚ ଖାଇବା ପାଇଁ ବସିଛୁ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କ'ଣ କ'ଣ ଆସିଯାଇଛି: ରାଇତା, ଡାଲି, କୁର୍ତ୍ତା, ମିକ୍ସଡ, ଚଟନି, ପିଆଜ, କାକୁଡ଼ି ଆଉ ଲଙ୍କା। ବର୍ତ୍ତମାନ ଏତିକି ଆସିଛି, ତାପରେ ରାଇସ୍ ଆସିବ। ଭାଇ, କାକୁଡ଼ିରୁ ଆରମ୍ଭ କରିଦେବା। मेरे को नहीं मिले।
ଗୋଟେ ଚାମଚ ଦେଲ, ଦିଅ, ଚାମଚ ଦିଅ।
अभी आ गया। ବାବା ତ ଆଉ କ'ଣ ଦେ ନ ଦେ, ଆମେ ଆମର ଖାଇବା ଆରମ୍ଭ। ତ ଆସିଗଲା ଖାଇବା ପାଇଁ, ଚାଲନ୍ତୁ ଆରମ୍ଭ କରିବା। ଏମିତି ତ ସମୟ ଡେରି ହେଲାଣି। ଲଙ୍କା ଦେଖୁଛନ୍ତି, କେତେ ଦେଇଛନ୍ତି ଦେଖନ୍ତୁ। ଲଙ୍କା ଆଚାର, ଲଙ୍କା ତ ନୁହଁ ଲଙ୍କା। ବାପରେ, ଭଲ ଟେଷ୍ଟି ଅଛି ହେଲେ।
ମିର୍ଚା ଚଟଣିଟା ସମ୍ବଲପୁର ଠାରୁ ଆରମ୍ଭ ହେଇଯିବ।
ହଁ।
ସମ୍ବଲପୁରଟା ପୁରା ଛତିଶଗଡ଼ କଲଚରରେ।
କଲଚର ପୁରା।
ତାଙ୍କ କଥାବାର୍ତ୍ତା।
ये इधर भी है ना।
ସ୍ପେଶାଲ ଜିନିଷ ଗୋଟେ କ'ଣ ଆସିଛି ଦେଖିବା।
ଏଇ ପନିର।
ପନିର। ଦହି ବୁନ୍ଦି, ଯେଉଁ ଦହି ରାଇତା କହୁଛେ। ତା ସହିତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚେ ଜଗନ୍ନାଥ ମନ୍ଦିରରେ, ଯେଉଁ ଜଗଦଲପୁରରେ ଥିବା ଜଗନ୍ନାଥ ମନ୍ଦିର। ଆସନ୍ତୁ ଯିବା। ଆଜି ମୁଁ ଅଛି ବର୍ତ୍ତମାନ ଚିତ୍ରକୂଟରେ।
ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ କ'ଣ କ'ଣ ୟା ଭିତରେ ରହିଛି।
ଇନ୍ଦ୍ରାବତୀ ନଦୀ ଉପରେ 38 କିଲୋମିଟର ଜଗଦଲପୁର ଠାରୁ ଗଲେ ବସ୍ତର ଜିଲ୍ଲାରେ ଏଇ ଚିତ୍ରକୂଟ ୱାଟରଫଲ୍ଟି ପଡ଼ିବ। ଏହାକୁ ଲୋକମାନେ Chitrakoot, Chitrakote, Niagara Falls of India, rainbow waterfall of India ଇତ୍ୟାଦି ଇତ୍ୟାଦି ନାମରେ ମଧ୍ୟ ଜାଣନ୍ତି। ଆମର ପାର୍କିଂ ଗାଡ଼ି ହେଲା ପରେ ମୁଁ ଯେତେବେଳେ ୱାଟରଫଲ୍କୁ ଗଲି, ଦି ସାଇଡ଼୍ରେ ଦେଖିଲି ଆଦିବାସୀ ସ୍ତ୍ରୀ ଲୋକମାନେ ତାଙ୍କର ଜଙ୍ଗଲଜାତ ଦ୍ରବ୍ୟ ଆଉ ହାତ ତିଆରି କାମର କାରିଗରୀ ଇତ୍ୟାଦି ପ୍ରଦର୍ଶିତ କରୁଥାନ୍ତି, ଜିନିଷପତ୍ର ଆଣିକି ବିକ୍ରି କରୁଥାନ୍ତି। ଏହି ସମୟରେ ମୋତେ ଦୂରରୁ ଦୃଷ୍ଟିଗୋଚର ହେଲା ଆମର ଚିତ୍ରକୂଟ ୱାଟରଫଲ୍।
ଭାଇ, ମୋ ପଛରେ ଆପଣମାନେ ଦେଖନ୍ତୁ। ଓହ ଭାଇ, ମନ ମୋହି ନେବ, ଦେଖନ୍ତୁ।
ଏମିତି ତ ଅନେକ ଗୁଡ଼ିଏ ଡ୍ରପ୍ସ ଏଠି ତିଆରି ହୁଏ, କିନ୍ତୁ ମୁଖ୍ୟତଃ ମୁଁ ବର୍ତ୍ତମାନ ଦେଖିଲି ମୁଖ୍ୟ ତିନୋଟି ୱାଟର ଡ୍ରପ୍ସ ମୋତେ ଦୃଷ୍ଟିଗୋଚର ହେଉଥାଏ, ଯେଉଁଟାକି ଜଳପ୍ରପାତ ସୃଷ୍ଟି କରୁଥାଏ। ଏହାର ସବୁଠାରୁ ଚଉଡ଼ା ଯେଉଁଟା, ତା'ର ହାଇଟ୍ ହେଉଛି 29 ମିଟର୍ସ ବା 95 ଫୁଟ ଉପରୁ ସେ ତଳକୁ ପଡ଼ୁଛି। ଏହା ଭାରତର ସବୁଠାରୁ ଚଉଡ଼ା ୱାଟରଫଲ୍ ବୋଲି କୁହାଯାଏ, କାହିଁକି ନା ଏ ବର୍ଷା ଦିନମାନଙ୍କରେ ଏଇଟା ପ୍ରାୟ ଲମ୍ବା ଏହାର 300 ମିଟର ପର୍ଯ୍ୟନ୍ତ ବା 980 ଫୁଟ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ।
ଭାଇ, ୱାଟରଫଲ୍ ଦେଖନ୍ତୁ, ଝରଣା ଏମିତି ଝରୁଛି। ସେଠି ଆପଣମାନେ ଦେଖିବେ, ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିପାରିବେ। ଦେଖନ୍ତୁ ଇନ୍ଦ୍ରଧନୁ କେମିତି ଦେଖାଯାଉଛି। ୱାହ!
ଆପଣମାନେ ସ୍କ୍ରିନ୍ରେ ୱାଟରଫଲ୍ ଦେଖନ୍ତୁ ଆଉ ଆସନ୍ତୁ ଜାଣିବା ଏଇ ୱାଟରଫଲ୍ ବିଷୟରେ। ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ୱାଟରଫଲ୍, ଯେଉଁଟାକି ଇନ୍ଦ୍ରାବତୀ ନଦୀ ଉପରେ ଆଉ ଆମର ଜଗଦଲପୁର ଠାରୁ 38 କିଲୋମିଟର ଦୂରରେ ବସ୍ତର ଜିଲ୍ଲାରେ ପଡ଼ିବ, ଯେଉଁଟାକି ଛତିଶଗଡ଼ ଷ୍ଟେଟ୍ରେ ଆସିବ। ଆସନ୍ତୁ ଜାଣିବା ଏଇ ଇନ୍ଦ୍ରାବତୀ ରିଭର ଅରିଜିନ୍ ବିଷୟରେ। ଏହାର ଅରିଜିନ୍ ବିନ୍ଧ୍ୟାଞ୍ଚଳ ପର୍ବତ ଶୃଙ୍ଖଳା, କଳାହାଣ୍ଡି ଜିଲ୍ଲା ଆମ ଓଡ଼ିଶାର, ସେଇଠାରୁ ବାହାରିକି ପ୍ରାୟ 240 ମାଇଲ ଅତିକ୍ରମ କରି ଯାଇକି ପଡ଼ିଛି ଭଦ୍ରକାଳୀ, ଗୋଦାବରୀ ନଦୀରେ ମିଶିଛି ଭଦ୍ରକାଳୀଠାରେ।
ତ ସାଙ୍ଗମାନେ ଆସନ୍ତୁ, ୱାଟରଫଲ୍ଟାକୁ ଆହୁରି ନିକଟରୁ ଦେଖିବା ପାଇଁ ଆମେ ଡଙ୍ଗାରେ ଟିକେ ଯିବା, ଡଙ୍ଗାରେ ବୁଲିବା। ଭାଇ, ଝରଣା ଟିକେ ଦେଖିବା ପାଇଁ, ଜଳପ୍ରପାତକୁ ଦେଖିବା ପାଇଁ ଆମେ ଡଙ୍ଗାରେ ଟିକେ ଯିବା ପାଖକୁ। ତେଣୁ ଚାଲନ୍ତୁ। ଇଏ ସିଡ଼ି ଅଛି, ଏ ସିଡ଼ିରେ ତଳକୁ ତଳକୁ ଯିବାକୁ ପଡ଼ିବ। ଭାଇ, ଘାଟକୁ ଯିବାକୁ ହେଲେ ଗୋଟେ ପାହାଚ ଡାଉନ୍ ଅଛି, ତଳକୁ ଯିବାକୁ ପଡ଼ିବ। ତାପରେ ଉଠିଲା ବେଳକୁ ଟିକେ ଦମ୍ ନିକଲି ଯିବ। ତେଣୁ ଯାହାର ଗୋଡ଼ରେ ଦମ୍ ଅଛି ସେମାନେ ଆସିବେ। ଏଠି ନା ଲିଫ୍ଟ ଅଛି ନା କିଛି ଅଛି, ସିଡ଼ିରେ ଚଢ଼ିକି ଉପରକୁ ପୁଣି ଉଠିବେ। ମୁଁ ଆସି ପହଞ୍ଚିଗଲି ପ୍ରାୟ। ଦେଖନ୍ତୁ ପଛେ ଯେଉଁ ଦେଖୁଛନ୍ତି, ଏତିକି ଆହୁରି ଯିବାର ଅଛି। ଏଇଟା ହେଉଛି ନେଚର ଟ୍ରାଏଲ୍ ଚିତ୍ରକୂଟ। ବର୍ତ୍ତମାନ ମୁଁ ଆସି ତଳେ ପହଞ୍ଚିଲି, ଘାଟକୁ ଯାଉଛି। ଏରେ ବାପରେ, ଘାଟରେ ବି ଭିଡ଼ ଅଛି, ବାଲି ପକାଇ ଦେଇଛନ୍ତି। ଦେଖନ୍ତୁ ଘାଟ ରାସ୍ତାଟା କେମିତି ହେଇଛି। ମୁଁ ସେ ଉପରୁ ଆସିଲି, ଏମିତି ଆସି ଏଇପଟେ ପାହାଚରେ ତଳକୁ ଗଲି। ତାପରେ ଦେଖନ୍ତୁ ଏଇପଟେ ଯିବା ବର୍ତ୍ତମାନ ଘାଟକୁ। ମୁଁ ବର୍ତ୍ତମାନ ଘାଟରେ ପହଞ୍ଚିଗଲି। ଦେଖନ୍ତୁ, ବର୍ତ୍ତମାନ ଘାଟରେ ପହଞ୍ଚିଗଲି, ସେଫ୍ଟି ଜ୍ୟାକେଟ୍ ପିନ୍ଧିଛି। ବର୍ତ୍ତମାନ ଏଇ ଡଙ୍ଗାରେ ଯିବା। ତ ବର୍ତ୍ତମାନ ଚାଲନ୍ତୁ ଏଇଥିରେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଡଙ୍ଗାରେ ଯିବା ପାଇଁ 50 ଟଙ୍କା। ଆମେ ଏ ଡଙ୍ଗାରେ ଯିବୁ। ଆମେ ବର୍ତ୍ତମାନ ସାଙ୍ଗମାନେ ବସିଛୁ ଏଇଠି, ଆମର ଅସିତ ଭାଇ, ମୁଁ, ଆମେ ସବୁ ଆମେ ଡଙ୍ଗା ବର୍ତ୍ତମାନ ଚଲେଇକି ଯିବୁ ଦେଖିବା ପାଇଁ।
ଡଙ୍ଗା ଚଲେଇବା ନା?
ଦେଖନ୍ତୁ।
ଆପଣ ଆସିଲେ ବି ଏଠି ସେ ମଜାଟା ନେଇପାରିବେ।
ଚିତ୍ରକୂଟର ୱାଟରଫଲ୍ ଦେଖିବା।
ପାଣି ପଡ଼ି ଧୂଆଁ ହେଇଯାଉଛି। ପାଣି ଦେଖନ୍ତୁ କେମିତି ଧୂଆଁ ଆକାରରେ ପ୍ରବାହମାନ। ହେଲା, ଆମେ ଯିବୁ।
ବର୍ତ୍ତମାନ ଆମେ ଯିବୁ ପୁରା ପାଖ ପର୍ଯ୍ୟନ୍ତ ଯିବା।
ଏଇ ଚାଲନ୍ତୁ, ସେଠି ଡାକୁଛନ୍ତି। ଅସିତ ବାବୁ କହୁଥିଲି।
ନାଇଁ, ଆଉ ଯିବା ନାଇଁ, ଆଉ ଯିବା ନାଇଁ, ଏଇଠି ଯିବା।
ଚଲୋ ଭାଇ, ଆଜି ଆମେ ଏଇଥିରେ ଯିବା, ଏଇ ଡଙ୍ଗାରେ ବର୍ତ୍ତମାନ ବସିବା। ଚାଲ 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 ଅସିତ ଚାଲ। ବାह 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 ବାह। କ୍ରିଉ ମେମ୍ବର୍ସ ଡଙ୍ଗା ଭାଇ, ଡଙ୍ଗାରେ ବସିବା ପାଇଁ ଡଙ୍ଗାର ଚାର୍ଜ ହେଉଛି 50 ଟଙ୍କା। ଭାଇ ବଢ଼ିଆ ଅଛି, ସେଫ୍ଟି ଜ୍ୟାକେଟ୍ ପିନ୍ଧା ହେଇଯାଇଛି।
ଦେଇଦିଅନ୍ତୁ, ଦେଇଦିଅନ୍ତୁ। ହଁ, ଏଇ ଭାଇ ଫଟୋ ଫଟୋ ନେଇଯାଆନ୍ତୁ ଯୋଉଠୁ।
ବାବା ବାह ବାह ବାह।
ସାର୍ ବସନ୍ତୁ, ଫଟୋ ଗୋଟେ ନିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ଗାଡ଼ି ଷ୍ଟାର୍ଟ ହେବ।
ସାର୍
ବର୍ତ୍ତମାନ ଆମେ ଡଙ୍ଗାରେ ବସିକି ଯିବୁ ଅତି ନିକଟକୁ।
ସାର୍ ବସନ୍ତୁ।
ଚିତ୍ରକୂଟର ଆମର ୱାଟରଫଲ୍ ଦେଖିବା ପାଇଁ ଅତି ନିକଟରୁ ଆମେ ଯିବୁ।
घर नहीं वापस जा पाएंगे, क्या जरूरत क्या है? चलिए चलिए।
हो गया।
हाँ, लो मत भैया।
ତ ବର୍ତ୍ତମାନ ଆମର ଡଙ୍ଗା ବର୍ତ୍ତମାନ କୂଳରୁ କିଛି ବାଟ ଠେଲିଲା ପରେ ତାପରେ ଡଙ୍ଗା ଯିବ। ତେଣୁ ବର୍ତ୍ତମାନ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
या।
भाई साहब कहाँ से आए हो?
वैजाग से आया।
वैजाग।
भाईजान, अरे वाह वाह वाह, हाथ मिला दो, हाथ मिला दो यार, हाथ मिला दो। वाह वाह वाह। ଭାଇ ମାନେ ସବୁ ଆସିଛନ୍ତି ଭାଇଜାଗରୁ।
Hi hi hi.
Subscribe, subscribe.
वाह वाह वाह। ତ let's enjoy.
ଆରେ ଆମେ
ଦେଖନ୍ତୁ, ଦେଖିବା।
ଚାଲ ଚାଲ ପାଉନା।
ବାହ ବାହ ବାହ। ଭାଇରେ, ଇଏ ଗୋଟେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ଇଏ ଅଭୁଲା ସ୍ମୃତି ହେଇକି ରହିଯିବ। ଦେଖନ୍ତୁ, ମୋ ପଛରେ ଅତି ନିକଟରୁ ବର୍ତ୍ତମାନ ଆମେ ଯାଇ ପହଞ୍ଚୁଛୁ। ହଁ ଅସିତ ବାବୁ, କେମିତି ଲାଗୁଛି?
Fantastic.
Fantastic.
Nice experience.
ବୋଧେ ଆସିଦେବୁ ଏତେ ଥର ଆସିବା ପରେ ବୋଧେ ଆଜି first time.
One time experience. ହଁ,
One time experience. बहुत worthful, worthful, worthful ride.
Say hi, say hi.
You also visit once. It's very nice view.
ଭାଇ, ପାଣିର ଛିଟା, ସେ ଯୋଉ ୱାଟରଫଲରେ ଯେତେବେଳେ ପାଣି ପଡୁଛି, ସେ ପାଣିର ଛିଟାଟା ଆସିକି ଆମ ମୁହଁରେ ମାଡ଼ ହଉଛି। ବାह ବାହ ବାହ।
ଇନ୍ଦ୍ରଧନୁ ସାର୍, ଇନ୍ଦ୍ରଧନୁ।
ଆଉ ଇନ୍ଦ୍ରଧନୁ ଦେଖନ୍ତୁ, ଏଠି ଦେଖିବେ ଇନ୍ଦ୍ରଧନୁ ସୃଷ୍ଟି ହଉଛି। ଦେଖନ୍ତୁ ଇନ୍ଦ୍ରଧନୁ କେମିତି ସୃଷ୍ଟି ହଉଛି। ବାह ବାହ ବାହ।
చిత్రకూట వాటర్ ఫాల్స్ కి.
ఎక్కడికి మనం వెళ్తున్నాం?
చిత్రకూట వాటర్ ఫాల్స్.
ଚିତ୍ରକୂଟରେ ନୌକା ବିହାର ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଭାଇ, ୟୁନିକ୍ ଏକ୍ସପିରିଏନ୍ସ। ଯଦି କେତେବେଳେ ଆସୁଛନ୍ତି ଆପଣ ଏଇଟାକୁ ମିସ୍ କରିବେ ନାହିଁ।
ବୁଲି ଭଲ ହବ।
ଏପଟେ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ଆମେ ନୌକା ବିହାର କରୁ।
సన్ను ఫ్రెండ్, సన్ను సన్ను సన్ను
ୱାଓ ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ପାଖରେ, ଏକଦମ ଯୋଉଠି ପାଣି ପଡୁଛି ତା ଦାଢ଼ରେ ପହଞ୍ଚିଗଲୁ। ଦେଖନ୍ତୁ, ଓହୋ, ଏ ଜୟ ଜଗନ୍ନାଥ। ବାହ ବାହ, ଓହୋ, ଲଭଲି ଲଭଲି। ଓ ବାହ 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 ବାହ। ଭାଇରେ, ପାଣି ସବୁ ପଡୁଛି, ଦେଖନ୍ତୁ, ପାଣି ପଡୁଛି, ସେ ଆସିକି ମୁହଁରେ ମାଡ଼ ହଉଛି ସବୁ ପାଣି। ବାହ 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 ଭାଇ, ୱାନ୍ ଟାଇମ୍ ଏକ୍ସପିରିଏନ୍ସ। ଓହୋ, ବାହ ବାହ ବାହ, ଆହା, Lovely lovely.
Lovely. Friend,
ବାହ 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 ବାହ।
ଖାଇବ ଟୋଟାଲି।
ତ ସାଙ୍ଗମାନେ ଅବସ୍ଥା ଦେଖୁଛନ୍ତି, ଓହୋ, ଚଷମା ଫଷମା ସବୁ ଭିଜିଗଲା ପାଣିରେ, ଆଉ ଅବସ୍ଥା ନାହିଁ, ଓଦା ବି ହେଇଯାଇଛୁ। ଯଦି ଆପଣମାନେ ଆସିବାକୁ କେତେବେଳେ ଚାହୁଁଥିବେ ଭାଇ, ୟାକୁ ମିସ୍ କରିବେନି ଜମା।
ନିଶ୍ଚୟ ଆସନ୍ତୁ ଏଠି, ନିଶ୍ଚୟ ଆସନ୍ତୁ। ଏଇ ଏକ୍ସପିରିଏନ୍ସ ଆସିବେ ମାନେ ଚିତ୍ରକୂଟରେ ନିହାତି ବୋଟିଂରେ ବୋଟ୍ ରାଇଡ୍ ଆପଣ ଆଭେଲ୍ କରନ୍ତୁ, ଏକ୍ସପିରିଏନ୍ସ କେବେ ଭୁଲି ପାରିବେନି।
ଅଭୁଲା ହେଇକି ରହିଯିବ ନାଇଁ?
ନିହାତି ନିହାତି ନିହାତି।
ଓହୋ, ଲାଇଫ ଟାଇମ୍ ଭାଇ, ଲାଇଫ ଟାଇମ୍ ମନେ ରହିଯିବ।
ୱାଓ।
अरे दोस्त, कैसे लगा?
अच्छा, बहुत अच्छी एक्सपीरियंस है।
दूसरी बार आओगे?
आएगा।
आहा, तो चलिए अभी ଚାଲନ୍ତୁ ଯିବା। ଏବେ ଆମର ସ୍କୁଲରେ ଲାଗିଗଲା, ତେଣୁ ଫେରିବା। ସାଙ୍ଗମାନେ, ଝୁଣା ଏଠୁ ନେଲି ଗୋଟେ ବୁଢ଼ୀ ମାଠୁ। ଦେଖନ୍ତୁ ସେ ବୁଢ଼ୀ ମା କ'ଣ କହୁଛି। ବୁଢ଼ୀ ମା, कितने दिन से ये काम कर रहे हो?
हो। हाँ?
ये कितने की है?
आय?
ये कितने की भेजते हो?
काय बोलेस बाबू? 12 साल होली।
12 साल। ये कितनी की है?
12 साल। मत आदमी तो खत्म हो बेराला।
अच्छा, ये कितनी की है?
100।
100। ये कितनी की है?
103 था।
103 था।
नेवराता।
ଆଚ୍ଛା।
हाँ, नेवराता।
ଭାଇ, ଏମାନଙ୍କ ରୋଜିରୋଟି କଥା, ତେଣୁ ମୁଁ ବି ଆଣିଲି। 100 ଟଙ୍କାରେ ତିନିଟା ଦେଲା ବୁଢ଼ୀମା। ଧରିକି ଆସିଲି ଝୁଣା। ଝୁଣା ଏଠି ଟିକେ ଭଲ, ତେଣୁ ଝୁଣା ଧରିକି ଆସିଲି।
ଏବେ ସନ୍ଧ୍ୟା ହେଇ ଆସିଥିଲା। ଆମ ଗାଡ଼ି ଅଧା ରହିଥିବା କାମ ବା ମା ଦନ୍ତେଶ୍ୱରୀ ଦେବୀଙ୍କର ମନ୍ଦିର ପରିଦର୍ଶନ କରିବା ପାଇଁ ଚାଲିଲା, କାହିଁକି ନା ସେଇଟା ପୁଣି ଫେରିଲା ବେଳେ ବାଟରେ ହିଁ ପଡ଼ିବ। ତେଣୁ ଆମକୁ ତ କୋରାପୁଟ ଫେରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିକି ତାପରେ ଆମେ ଆଗକୁ ବଢ଼ିବା। ମା ଦନ୍ତେଶ୍ୱରୀଙ୍କୁ ଦର୍ଶନ କଲାବେଳକୁ ଭାଇ ବଢ଼ିଆ ଜିନିଷଟା ମୋତେ ଦେଖିବାକୁ ମିଳିଲା। ଗୋଟିଏ ବିବାହଘର ପାଇଁ ଗୋଟିଏ ପୁଅଟିଏ ବା ବର ରେଡ଼ି ହେଇକି ଠାକୁରଙ୍କ ଆଶୀର୍ବାଦ ନେଇକି ଏଇଠାରୁ ଯିବା ପାଇଁ ତାଙ୍କର ପରିବାର ସହିତ ଆସିଥିଲେ। ତେଣୁ ମୋର ଭାଗ୍ୟ ଯେ ତାକୁ ଦେଖିବାର ସୌଭାଗ୍ୟ ପ୍ରାପ୍ତି ମୋର ହେଲା। ଏନିୱେ, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି ଯଦି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ଗୋଟେ ଗୋଟେ କମେଣ୍ଟ ଦେବେ। ଆଉ ଯଦି ପ୍ରଥମ ଥର ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିବା। ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।